ପୁଣି ବିଶ୍ୱକପ୍ ଖେଳିବେ ରୋହିତ ଶର୍ମା, ବିଫଳ ହେଲା ଗମ୍ଭୀରଙ୍କ ଷଡ଼ଯନ୍ତ୍ର। ଇଂଲଣ୍ଡ ଗସ୍ତରୁ ବାଦ୍ ପଡ଼ିଲେ ଯଶସ୍ୱୀ ଜୟସ୍ୱାଲ, ଖେଳ କଲେ ଗମ୍ଭୀର। ବିରାଟ କୋହଲି ଓ ଜସପ୍ରୀତ ବୁମରାଙ୍କ ଟିମ୍ ଇଣ୍ଡିଆରେ ଧମାକେଦାର ଏଣ୍ଟ୍ରି। ସମସ୍ତଙ୍କ କ୍ୟାରିୟର ନଷ୍ଟ କରିବାକୁ ଆସୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ପୁଣି ବିଶ୍ୱକପ୍ ଖେଳିବେ ରୋହିତ ଶର୍ମା, ବିଫଳ ହେଲା ଗମ୍ଭୀରଙ୍କ ଷଡ଼ଯନ୍ତ୍ର। ଟିମ୍ ଇଣ୍ଡିଆର ଦିନିକିଆ ଦଳରୁ ରୋହିତଙ୍କୁ ବିଦା କରିବା ପାଇଁ ଗମ୍ଭୀର ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ନିଜ ପ୍ରଦର୍ଶନ ବଳରେ ରୋହିତ ଦଳରେ ସ୍ଥାନ ବଜାଇ ରଖିଛନ୍ତି। ଏହାରି ଭିତରେ ଇଂଲଣ୍ଡ ବିପକ୍ଷ ଆଗାମୀ ଦିନିକିଆ ସିରିଜ୍ ପାଇଁ ବିସିସିଆଇ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ଆଫଗାନିସ୍ତାନ ବିପକ୍ଷ ସିରିଜ୍ରୁ ବାଦ୍ ପଡ଼ିବା ପରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ଦ୍ରୁତ ବୋଲର ଜସପ୍ରୀତ ବୁମରା ଦଳରୁ ଫେରିଛନ୍ତି। ତେବେ ଆଶ୍ଚର୍ଯ୍ୟଜନକ ଭାବେ ଆଫଗାନିସ୍ତାନ ବିପକ୍ଷ ଶେଷ ଦିନିକିଆରେ ଅପରାଜିତ ଶତକୀୟ ପାଳି ଖେଳିଥିବା ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ଦଳରୁ ବାଦ୍ ଦିଆଯାଇଛି। ତେଣୁ ଗୌତମ ଗମ୍ଭୀର ଏବେ ବି ଟିମ୍ ଇଣ୍ଡିଆରେ ରାଜନୀତି କରୁଛନ୍ତି ବୋଲି ସ୍ପଷ୍ଟ ହୋଇଛି। ତେବେ ବିରାଟ କୋହଲି ଦଳକୁ ଫେରୁଥିଲେ ମଧ୍ୟ ତାଙ୍କ ଫିଟନେସ୍ ଏବେ ବି ଚିନ୍ତାର ବିଷୟ ପାଲଟିଛି। ବିସିସିଆଇ ନିଜର ବୟାନରେ କହିଛି ଯେ ମ୍ୟାଚ୍ ଖେଳିବା ବିରାଟଙ୍କ ଫିଟନେସ୍ ଉପରେ ନିର୍ଭର କରିବ। ଆଇପିଏଲ୍ 2026ର ଫାଇନାଲ ମ୍ୟାଚ୍ ସମୟରେ ବିରାଟ ହାମଷ୍ଟ୍ରିଙ୍ଗ ଇଞ୍ଜୁରିରେ ଶିକାର ହୋଇଥିଲେ, ଯାହାଫଳରେ ସେ ଆଫଗାନିସ୍ତାନ ସିରିଜ୍ ଖେଳିପାରିନଥିଲେ। ଅନ୍ୟପଟେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏହି ସିରିଜ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଚାମ୍ପିୟନ ଟ୍ରଫି 2025 ପରଠାରୁ ସେ କୌଣସି ଦିନିକିଆ ମ୍ୟାଚ୍ ଖେଳିନାହାନ୍ତି। ସେହିପରି ଆଫଗାନିସ୍ତାନ ବିପକ୍ଷରେ ସାତୋଟି ୱିକେଟ୍ ନେଇ ପ୍ରଭାବିତ କରିଥିବା ଗୁରନୁର ବ୍ରାର ଦଳରେ ନିଜ ସ୍ଥାନ ସୁରକ୍ଷିତ ରଖିଛନ୍ତି। ତେବେ ସ୍ପିନର ହର୍ଷ ଦୁବେ ଦଳରୁ ବାଦ୍ ପଡ଼ିଛନ୍ତି। ସେପଟେ ଅକ୍ଷର ପଟେଲ ଦିନିକିଆ ଦଳରୁ ଫେରିଛନ୍ତି। ୱାଶିଂଟନ ସୁନ୍ଦର କ୍ରମାଗତ ଭାବେ ସ୍ପିନ୍ ଅଲରାଉଣ୍ଡର ଭାବେ ପ୍ଲେଇଂ 11ରେ ଖେଳୁଥିବାରୁ ଏହା ସ୍ପଷ୍ଟ ହେବାରେ ଲାଗିଛି ଯେ ରବୀନ୍ଦ୍ର ଜାଡେଜା ବୋଧହୁଏ 2027 ଦିନିକିଆ ବିଶ୍ୱକପ୍ ଯୋଜନାର ଅଂଶ ନାହାନ୍ତି। ତେଣୁ ଆଗକୁ ଏହି ଟିମ୍ କେମିତି ପ୍ରଦର୍ଶନ କରିବ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।